ଦେଖନ୍ତୁ, ଗତକାଲି ରାଜ୍ୟର ଜଣେ ଶିକ୍ଷାମନ୍ତ୍ରୀଙ୍କ ଗାଁରୁ, ତାଙ୍କ ନିର୍ବାଚନ ମଣ୍ଡଳୀରୁ 12 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର। ଅନୁଗୁଳରେ ସେୟା, ଚିତ୍ରକୁଣ୍ଡାରେ ସେୟା, ରାଜ୍ୟରେ ବିଭିନ୍ନ ଜାଗାରେ କମ୍ ବୟସର ନାବାଳିକାମାନଙ୍କୁ ରେପ୍ ଆଣ୍ଡ ମର୍ଡ଼ର, ରେପ୍ ହେଉଛି, ମର୍ଡ଼ର ବି ହେଉଛି। ମହିଳାମାନେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଦେଖାଯାଉନାହାନ୍ତି। ଆମର ଛୋଟିଆ ଡିମାଣ୍ଡ ହେଲା, ରାଜ୍ୟରେ ସବୁ ଦଳର ବିଜେପି, ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ଦଳର ବିଧାୟକମାନଙ୍କୁ ନେଇ ଗୋଟେ ହାଉସ୍ କମିଟି କରାଯାଉ ଏବଂ ଯେଉଁ ହାଉସ୍ କମିଟି ହେବ, ଗୋଟେ କଡ଼ା ଆଇନ ଆସିବ, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ପର୍ଯ୍ୟନ୍ତ କଡ଼ା ଆଇନ ଆସିନି, ହାଉସ୍ କମିଟି ହେଇନି, ମହିଳାମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ, ଯେଉଁଟାକି ଆମର ନେତା ହେଉଛନ୍ତି ଭକ୍ତଚରଣ ଦାସ, ସିଏ ଯେଉଁ ଡାକରା ଦେଇଛନ୍ତି, ମହିଳା ବଚାଓ ଡାକରା ଦେଇଛନ୍ତି, ତାକୁ ଏ ଗୃହରେ ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନ କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ଏ ସରକାର ନା ଆଖି ଅଛି, ନା କାନ ଅଛି, ନା କ'ଣ ଅଛି କି ନା। ସ୍ପିକର ମହୋଦୟଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି। ସେ ଘୋଷଣା କରିବା କଥା, ସରକାରଙ୍କୁ ଡାଇରେକ୍ସନ୍ ଦେବା କଥା, ରୁଲିଂ ଦେବା କଥା, କିନ୍ତୁ ଦୁର୍ଭାଗ୍ୟ ଆଜି ସୁଦ୍ଧା ଦେଇପାରୁନାହାନ୍ତି।
ମନ୍ତ୍ରୀ କହୁଛନ୍ତି ଯେ ସବୁ ଉପରେ ଆକ୍ସନ ନିଆହେଉଛି, ଚୋର ଧରା ପଡୁଛି ଏବଂ କି ଯିଏ ରେପ୍ କରୁଛି ତାକୁ ବି ଧରା ହେଉଛି।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଯେଉଁ ନିଖୋଜ ଅଛନ୍ତି, କାହାକୁ ଧରିଛନ୍ତି ସେମାନେ? ଚୋରକୁ ଚୋରି କରିଥିଲା, କାହାକୁ ଧରିଛନ୍ତି? ଯେଉଁମାନେ ରେପ୍ ଆଣ୍ଡ ମର୍ଡ଼ର କରନ୍ତି, କେତେଟା କନଭିକ୍ସନ୍ ହେଇଛନ୍ତି? କେତେ ଜଣ କନଭିକ୍ସନ୍, କେଉଁ ଆଇନରେ ହେଇଛନ୍ତି କନଭିକ୍ସନ୍?
24 ଘଣ୍ଟାରେ ଆକ୍ସନ ହେଇଛି ଆଉ ଆରେଷ୍ଟ ହେଇଛନ୍ତି।
ଆରେଷ୍ଟ ହେବେ, 15 ଦିନ ପରେ ବେଲ୍ ଆସିବେ, ମାସ ପରେ ବେଲ୍ ଆସିଛନ୍ତି। ଯଦି ବେଲ୍ ଆସିପାରୁଛନ୍ତି, କି ଆଇନ ତିଆରି କରିଛନ୍ତି ସରକାର? କ'ଣ ଆଇନ ଅଛି? ମୁଁ ଦାବି କରୁଛୁ, କଠୋରରୁ କଠୋରତମ ଆଇନ ଦରକାର, ବେଲ୍ ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲି ନାହାନ୍ତି ରେପ୍ ଆଣ୍ଡ ମର୍ଡ଼ର ବାଲା, ସେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବନି।
ମାନେ କ'ଣ ସରକାରୀ ଦଳ ଯୋଉ ରେପିଷ୍ଟ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସହଯୋଗ କରୁଛନ୍ତି। ତାଙ୍କ ଦଳୀୟ କର୍ମୀ ହେଇଥାଇ ପାରନ୍ତି, ମୁଁ ତ ଜାଣିନି ତାଙ୍କ ସହିତ କ'ଣ ସମ୍ପର୍କ ଅଛି, ଏକଥା ମୁଁ ଜାଣିନି।
ଯୋଉ ରେପିଷ୍ଟ ମାନେ କ'ଣ ଦଳୀୟ କର୍ମୀ?
କିଛି ଲୋକ, ବିଭିନ୍ନ କିଛି ଲୋକ ଅଛନ୍ତି ତାଙ୍କ ଦଳରେ।
ଦେଖନ୍ତୁ, ନାରୀ ସୁରକ୍ଷା ଗୋଟେ ବର୍ଣ୍ଣିଂ ଇସ୍ୟୁ ଆମ ରାଜ୍ୟରେ। କାଲି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଗୋଟେ ନାବାଳିକ ଝିଅର ଦୁଷ୍କର୍ମ ହେଇଛି। ପହରଦିନ ମଧ୍ୟ ଅନୁଗୁଳରେ 5 ବର୍ଷର ଗୋଟେ କୁନି ଛୁଆକୁ ମାଙ୍କ କୋଳରୁ ନେଇକି ତାକୁ ରେପ୍ ଆଉ ହତ୍ୟା କରିଦେଇଛନ୍ତି। କାଲି ମଧ୍ୟ ରେଭେନ୍ସା ଯେଉଁ ଗର୍ଲସ ହାଇସ୍କୁଲରୁ ଗୋଟେ ଝିଅ ସୁଇସାଇଡ଼ କରିଥିଲା, ତାର କିଛି ରିପୋର୍ଟ ନ କରିକି, ତାର କିଛି କାହା ପ୍ରତି ଆକ୍ସନ୍ ନ ନେଇକି ପୁରା ରାତାରାତି ପୁରା ସ୍କୁଲକୁ ଖାଲି କରିଦେଲେ। ଆଉ କାଲି ନିର୍ଦ୍ଦେଶ ଦେଇଛନ୍ତି କି କୁଆଡ଼େ 9th and 10th ନାରୀମାନେ, ଛାତ୍ରୀମାନେ ଆଉ ରହିବେନି ସେ ସ୍କୁଲରେ। ତ ଯୋଉଠି ଆପଣ ଦେଖିବେ ନାରୀ ପ୍ରତି, ଛୋଟ ଝିଅରୁ ନେଇକି ଛାତ୍ରୀ ପ୍ରତି ନେଇକି ବଡ଼ ମହିଳାଙ୍କ ଯାଏଁ ସମସ୍ତଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ସରକାର, ବିଲକୁଲ ତାଙ୍କର କିଛି ଭାବନା ନାହିଁ ମହିଳା ପ୍ରତି। ତ ତାକୁ ଆମେ ଘୋର ବିରୋଧ କରୁଛୁ, ତାକୁ ଆମେ ହାଉସରେ ଦୃଷ୍ଟି ଆକର୍ଷଣ କରୁଛୁ, ହାଇଲାଇଟ୍ ମଧ୍ୟ କରୁଛୁ, ତାକି ସେମାନେ ବାଧ୍ୟ ହେବେ ଷ୍ଟେପ୍ ନେବା ପାଇଁ, ତାକୁ ଏକ୍ସପୋଜ ହେବେ। ତାପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତ ଆମର ଏ ଲଢ଼େଇଟା ଜାରି ରହିବ ଯେପର୍ଯ୍ୟନ୍ତ ପ୍ରତ୍ୟେକ ମହିଳା ଗୋଟେ ସୁରକ୍ଷିତ ଅନୁଭବ କରିବେ ନାହିଁ, ଯେପର୍ଯ୍ୟନ୍ତ ଗୋଟେ ପରିବେଶ ବଦଳିବ ନାହିଁ, ଯେପର୍ଯ୍ୟନ୍ତ ମହିଳା ସଶକ୍ତିକରଣ କଥା ଯେଉଁ କହୁଛନ୍ତି ସେଟା ବାସ୍ତବରେ ପ୍ରକୃତରେ ଅନ୍ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟ ହେବ ନାହିଁ। ଲୋକ ଦେଖନ୍ତୁ, ସରକାର ତାଙ୍କର ସେ ଚାହିଁଲେ ଯାହା କରିପାରିବେ, ସେ ଚାହିଁଲେ ହାଉସ୍ ବନ୍ଦ କରିପାରିବେ, ସେ ଚାହିଁଲେ ସସ୍ପେଣ୍ଡ କରିଦେଇଛନ୍ତି ଜଣଙ୍କୁ, ସେମିତି ଆହୁରି ଷ୍ଟେପ୍ ନେଇପାରିବେ ତାଙ୍କ ଉପରେ ସବୁ କିଛି। ତ ସେଟା ଲୋକ ଅବଜର୍ଭ କରୁଛନ୍ତି, ଜନତା ଅବଜର୍ଭ କରୁଛନ୍ତି କି ତାଙ୍କର କ'ଣ ବଡି ଲାଙ୍ଗୁଏଜ, କ'ଣ ଆଚରଣ ଲୋକଙ୍କ ପ୍ରତି, ପ୍ରକୃତରେ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ବିଷୟରେ ଆଲୋଚନା କରୁଛନ୍ତି କି ନାହିଁ, ପ୍ରକୃତରେ କିଛି କାମ କରୁଛନ୍ତି ନା, ସେଟା ଲୋକ ଦେଖୁଛନ୍ତି, ଲୋକ ବି ଠିକ ଉଚିତ ଜବାବ ଦେବେ।